ନମସ୍କାର, ରାତି 12ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ରାସ୍ତାରେ ଯାଉଥିବା ସ୍କୁଲ ଝିଅଙ୍କୁ ମାରୁଥିଲେ କମେଣ୍ଟ, ଯିଏ ବିରୋଧ କଲା ତାକୁ କରୁଥିଲେ ଆକ୍ରମଣ। ଦୁଇ ଅପରାଧୀଙ୍କୁ ଗିରଫ କଲା ପୁଲିସ। ଶୈଳଶ୍ରୀ ବିହାର ଅଞ୍ଚଳରେ ବିଭିନ୍ନ ଅପରାଧରେ ଥିଲେ ସାମିଲ। ଆଡ୍ଡାସ୍ଥଳୀକୁ ବୁଲଡୋଜର ଲଗାଇ ଭାଙ୍ଗିଲା ପୁଲିସ। ବାଲେଶ୍ୱର ଜୁଣବଳଦା ନିକଟରେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ସଞ୍ଜୀବ ମଲ୍ଲିକ ମୃତ। ମୁଖ୍ୟ ଅଭିଯୁକ୍ତ ଗିରଫ। ଘଟଣାସ୍ଥଳରେ ଉତ୍ତେଜନା, ପୁଲିସ ମୁତୟନ। ମାଲକାନଗିରିରେ ସୁଧୁରୁନି ତେଲ ସଙ୍କଟ। ଅଧିକାଂଶ ପେଟ୍ରୋଲ ପମ୍ପରେ ଲାଗିଛି ନୋ ଷ୍ଟକ୍ ବୋର୍ଡ। ଅଧାରୁ ଅଧିକ ପେଟ୍ରୋଲ ପମ୍ପ ଏବେ ଖାଁ ଖାଁ। ସେପଟେ ତେଲକୁ ନେଇ ତେଜିଲା ରାଜନୀତି। 6 ମାସରେ 60 ଲକ୍ଷର ବ୍ରାଉନ ସୁଗାର ଜବତ କରିଛି ପୁଲିସ। ଅଣାୟତ୍ତ ହେଉଛି ପୁରୀ ଜିଲ୍ଲାରେ ଚୋରା ନିଶା କାରବାର। ନିଦରେ ଶୋଇଛି ପୁରୀ ଅବକାରୀ ବିଭାଗ। ପିପିଲି ଅଞ୍ଚଳରୁ ଜଣେ ଯୁବକ ଗିରଫ, 75 ଗ୍ରାମ ବ୍ରାଉନ ସୁଗାର ଜବତ। ପଛୁଆ ଜିଲ୍ଲାର ଆଗୁଆ ଛାତ୍ରୀ। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଭାଲୁଡୁଙ୍ଗରି ଗାଁର କୁନ୍ତି ସାହୁଙ୍କ କୃତିତ୍ୱ। ଚାଷୀ ଘରର ଝିଅ ଦ୍ୱାଦଶ ବିଜ୍ଞାନରେ ରଖିଛନ୍ତି 99.5% ମାର୍କ। ରାସ୍ତାରେ ଯାଉଥିବା ସ୍କୁଲ ଝିଅଙ୍କୁ କମେଣ୍ଟ ମାରୁଥିଲେ, ଆଉ ଯିଏ ବିରୋଧ କଲା ତାକୁ ଛାଡୁନଥିଲେ, ତାକୁ ମଧ୍ୟ ଆକ୍ରମଣ କରୁଥିଲେ। ଶୈଳଶ୍ରୀ ବିହାର ଅଞ୍ଚଳରେ ବିଭିନ୍ନ ଅପରାଧରେ ସାମିଲ ଥିବା ଦୁଇ ଅପରାଧୀ ଦେବାଶିଷ ନାୟକ ଓ ବାପି ତ୍ରିପାଠୀକୁ ଗିରଫ କରିଛି ଚନ୍ଦ୍ରଶେଖର ଥାନା ପୁଲିସ। ଏଥିସହ ଶୈଳଶ୍ରୀ ବିହାରରେ ଥିବା ଏମାନଙ୍କ ଆଡ୍ଡାସ୍ଥଳୀରେ ବୁଲିଛି ପୁଲିସର ବୁଲଡୋଜର। ସେମାନଙ୍କ ବିରୋଧରେ ସାକ୍ଷୀ ଦେଇଥିବା ବିଶ୍ୱରଞ୍ଜନ ଦାସଙ୍କ ଉପରେ ବି ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ କମିଶନରେଟ୍ ପୁଲିସ କଡ଼ା ଆକ୍ସନ ନେଇଛି। ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଜୋନ୍ ଏସିପି ମାନସ ରଞ୍ଜନ ପ୍ରଧାନ। 6 ମାସରେ 60 ଲକ୍ଷର ବ୍ରାଉନ ସୁଗାର ଜବତ କରିଛି ପିପିଲି ପୁଲିସ। ତେବେ ଯଦି ଦେଖିବା ତାହେଲେ ପୁରୀ ଜିଲ୍ଲାରେ ଅଣାୟତ୍ତ ହେଉଛି ଚୋରା ନିଶା କାରବାର। ଏପଟେ ନିଦରେ ଶୋଇଛି ପୁରୀ ଅବକାରୀ ବିଭାଗ। 6 ମାସରେ 60 ଲକ୍ଷର ବ୍ରାଉନ ସୁଗାର ପୁଲିସ ଜବତ କରି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅନେକ ଗାଡ଼ି ବି ଜବତ କରିଛି। ଏପଟେ କିନ୍ତୁ ଥମୁନି ବ୍ରାଉନ ସୁଗାର ଚୋରା ବେପାରୀଙ୍କ ଆତଙ୍କରାଜ। ଯାହା ସୂଚନା ରହିଛି, ପୁଣି ଥରେ ବୁଧବାର ଦିନ 8ରୁ 9 ଲକ୍ଷ ଟଙ୍କା ମୂଲ୍ୟର ଧଳା ଜହର ଜବତ କରିବା ସହ ଗୋଟିଏ ବାଇକ୍ ଓ ପିପିଲି ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ 75 ଗ୍ରାମ ବ୍ରାଉନ ସୁଗାର, ଦୁଇଟି ମୋବାଇଲ, ଗୋଟିଏ ଗାଡ଼ି ସହ 9600 ଟଙ୍କା ପୁଲିସ ଜବତ କରିଛି। ବାଲେଶ୍ୱରର ଜୁଣବଳଦା ନିକଟରେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଯୁବକ ସଞ୍ଜୀବ ମଲ୍ଲିକ। ତେବେ ମୁଖ୍ୟ ଅଭିଯୁକ୍ତ ଅନିକେତ ପାତ୍ରକୁ ଗିରଫ କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ଜୁଣବଳଦା ନିକଟରେ ସଞ୍ଜୀବକୁ ଆକ୍ରମଣ କରିଥିଲେ, ଭୁଜାଲି ଭୁସି ଲହୁ ଲୁହାଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆକ୍ରମଣ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୁଲିସ ମୁତୟନ ହୋଇଛି। ନଦୀକୁ ଗାଧୋଇ ଯିବା ହେଲା କାଳ। ଜଣେ ନାବାଳକ ମୃତ, ଆଉ ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଗ୍ରାମରେ ଘଟିଛି ଏଭଳି ଦୁଃଖଦ ଘଟଣା। ଗାଁ ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଜଣେ ନାବାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ନାବାଳକ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ସୂଚନା ଅନୁସାରେ ଯାହା ବୁଧବାର ମଧ୍ୟାହ୍ନରେ ପର୍ଲା ଗ୍ରାମର ରାଜାରାମ ବାଗଙ୍କ ନାବାଳକ ପୁଅ ମହାବୀର ବାଗ ଏବଂ ରୋହିତ ସୁନାନୀ ସାଙ୍ଗ ହୋଇ ଗାଁ ନିକଟରେ ଥିବା ମୁଟୁରା ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଅସାବଧାନତା ଯୋଗୁଁ ମହାବୀର ପାଣିରେ ବୁଡ଼ି ଯାଇଥିଲେ। ତାଙ୍କ ସାଙ୍ଗ ରୋହିତ ମଧ୍ୟ ବୁଡ଼ିଯିବା ପୂର୍ବରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୁଲିସ ସହ ଦମକଳ ବାହିନୀ ଓ ଓଡ୍ରାଫ ଟିମ୍ ପହଞ୍ଚି ପାଣିରେ ବୁଡ଼ି ଯାଇଥିବା ବାଳକଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ମାଲକାନଗିରି ଜିଲ୍ଲାରେ ସୁଧୁରୁନି ତେଲ ସଙ୍କଟ। ଅଧିକାଂଶ ପେଟ୍ରୋଲ ପମ୍ପରେ ଲାଗିଛି ନୋ ଷ୍ଟକ୍ର ବୋର୍ଡ। ତେବେ ଫରକ କେବଳ ଏତିକି ଯେ ପୂର୍ବରୁ ଲୋକମାନେ ତେଲ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଉଥିଲେ, ଆଉ ଏବେ ତେଲ ନଥିବାରୁ ଲୋକମାନେ ଆଉ ଟାଙ୍କିକୁ ଆସୁନାହାନ୍ତି। ସେପଟେ ତେଲକୁ ନେଇ ତେଜିଛି ରାଜନୀତି। ବିଭିନ୍ନ ଟାଙ୍କିରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ତେଲକୁ ନିୟନ୍ତ୍ରଣ କରିବା ପାଇଁ ନାନା କସରତ ବି ଜାରି ରହିଛି। ବିଭିନ୍ନ ପମ୍ପ ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ଯାଞ୍ଚ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ମାଲକାନଗିରି ଜିଲ୍ଲାରେ ମୋଟ 26ଟି ପେଟ୍ରୋଲ ପମ୍ପ ଥିବାବେଳେ ଅଧାରୁ ଅଧିକ ପେଟ୍ରୋଲ ପମ୍ପ ଏବେ ଖାଁ ଖାଁ। ଆଉ ବିଶେଷ କରି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସ୍ଥିତି ଉଦ୍ବେଗଜନକ ରହିଛି। ପଛୁଆ ଜିଲ୍ଲାର ଆଗୁଆ ଛାତ୍ରୀ, ଚାଷୀ ଝିଅକୁ ମିଳିଲା ସଫଳତା। ଦ୍ୱାଦଶ ବିଜ୍ଞାନରେ 597 ମାର୍କ ରଖି ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଭାଲୁଡୁଙ୍ଗରି ଗାଁର କୁନ୍ତି ସାହୁ। ତେବେ ସମ୍ବଲପୁରର ଏକ ଘରୋଇ କଲେଜରେ ପାଠ ପଢୁଥିଲେ କୁନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି କୁନ୍ତି।
600 ମାର୍କରୁ 597 ମାର୍କ ଆଣିଛନ୍ତି। 597 out of 600 mark.
ଏବଂ ଓଡ଼ିଶାରେ ଦ୍ୱିତୀୟ ନମ୍ବର ବା ସେକେଣ୍ଡ ପୋଜିସନରେ ରହିଛନ୍ତି। ଆମ ସହିତ ଅଛନ୍ତି କୁନ୍ତି ସାହୁ। ଦେଖନ୍ତୁ ପ୍ରଥମେ ତାଙ୍କୁ ଏବଂ ଇଏ ପୁରା ଗୋଟେ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି। ବାପା ଚାଷ କାମ କରନ୍ତି। ଦଶମ ଯାଏଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଛନ୍ତି ଏବଂ ଆଜି 597 ମାର୍କ ରଖିଛନ୍ତି +2 ପରୀକ୍ଷାରେ ଏବଂ ଓଡ଼ିଶାରେ ଦ୍ୱିତୀୟ ନମ୍ବର ଏବଂ ପୁରା ପଶ୍ଚିମ ଓଡ଼ିଶାରେ ଟପ୍ପର ହେଇଛନ୍ତି। ସିଧାସଳଖ କଥା ହେବା ତାଙ୍କ ସହିତ। ପ୍ରଥମେ ବହୁତ ବହୁତ ଶୁଭେଚ୍ଛା। ଆଉ ଗୋଟେ ଗର୍ବର କଥା, ଆପଣ ଯେଉଁ ସ୍କୁଲରେ ପାଠ ପଢିଛନ୍ତି, ମୁଁ ବି ସେଇ ସ୍କୁଲର ଷ୍ଟୁଡେଣ୍ଟ। ଯେତେବେଳେ ଆପଣ ରେଜଲ୍ଟ ଦେଖିଲେ ପ୍ରଥମେ ଆପଣଙ୍କୁ କେମିତି ଲାଗିଲା? ରେଜଲ୍ଟ ଦେଖିଲା ପରେ, ମାର୍କ ଦେଖିଲା ପରେ ଫାଷ୍ଟ ଫିଲିଙ୍ଗସ୍ କ'ଣ ଥିଲା?
ପ୍ରଥମେ ମୋତେ ଫୋନ୍ କରିକି କହିଲେ ଟିଚର ଆଉ ଷ୍ଟାଫ୍ ମାନେ କି 597 ମାର୍କ ଆସିଛି ବୋଲି। ତାପରେ ମୁଁ ନିଜେ ଦେଖିଲି ତ ବହୁତ ଖୁସି ଲାଗିଲା ମୋତେ।
ମାନେ କ'ଣ ଥିଲା ଫିଲିଙ୍ଗସ୍? ମାନେ ମାର୍କ ଦେଖିଲା ପରେ କେତେ ଏକ୍ସାଇଟେଡ, ଏକ୍ସାଇଟମେଣ୍ଟ କେତେ ଥିଲା? ଘର ଲୋକଙ୍କର ପ୍ରତିକ୍ରିୟା କ'ଣ ଥିଲା?
ବହୁତ ଏକ୍ସାଇଟେଡ୍ ଥିଲି ଆଉ ଘର ଲୋକେ ସମସ୍ତେ ବହୁତ ଖୁସି ଥିଲେ ମୋ ମାର୍କକୁ ନେଇକି।
ମାନେ ଏଇ କଥାଟା ପଚାରିବି କାରଣ ସମସ୍ତେ ଜାଣିବା ଦରକାର ବାପା କ'ଣ କରନ୍ତି, ପରିବାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ। କାରଣ ସମସ୍ତେ ଭାବନ୍ତି ଯେ ସହରରେ ବଡ଼ ବଡ଼ ଇନଷ୍ଟିଟ୍ୟୁସନରେ ମାନେ ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ଥିବ, ସେମିତି ପୁଅ ଝିଅ ମାନେ ଟପ୍ପର ହୁଅନ୍ତି। କିନ୍ତୁ ଆପଣ କେଉଁ ଭଳି ବ୍ୟାକଗ୍ରାଉଣ୍ଡରୁ ଆସନ୍ତି? ବାପା କ'ଣ କରନ୍ତି?
ବାପା ଚାଷ କରନ୍ତି ଆଉ ମା ହାଉସ୍ ୱାଇଫ୍। ମାନେ ଆମେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ, କିନ୍ତୁ ପାଠ ପଢ଼ାରେ ମୁଁ ବହୁତ ଚେଷ୍ଟା କରିଥିଲି, ବହୁତ ମେହନତ କରିଥିଲି, ତ ଆଜି ମୁଁ ତାର ସଫଳତା ପାଇଲି।
ମାନେ କ'ଣ କହିବେ ଯେଉଁମାନେ ଆପଣଙ୍କୁ ତ ସମସ୍ତେ ପଚାରିଥିବେ ଯେ ଭବିଷ୍ୟତରେ କ'ଣ କରିବେ, ସେଇଟା ପରର କଥା। ଯେଉଁମାନେ ନେକ୍ସଟ ଇୟରରେ ଆପିୟର କରିବେ ଏକ୍ଜାମ, ସେମାନଙ୍କୁ କ'ଣ କହିବେ? କେମିତି ମୋଟିଭେଟ କରିବେ? କେମିତି ପ୍ରିପେୟାର ହେବେ ସେମାନେ?
ସେମାନେ ପ୍ରଥମେ ତ ସେମାନେ ହାର୍ଡ଼ୱାର୍କ କରିବା ଦରକାର, କାହିଁକି ନା ହାର୍ଡ଼ୱାର୍କ ନ କଲେ କେବେ ବି ସଫଳତା ମିଳିବନି। ଆଉ ଆଜି ଯଦି କିଛି ପଢ଼ିଛନ୍ତି, ତାହେଲେ ସେଇଟା ନେକ୍ସଟ ଡେ ପାଇଁ ରଖନ୍ତୁନି, ସେଇଟା ଆଜି ହିଁ କ୍ଲିଅର କରନ୍ତୁ ଆଉ ଭଲସେ କନସିଡର କରିକି ପଢ଼ନ୍ତୁ।
ସ୍କୁଲ, ଆପଣ ଯେଉଁ ସ୍କୁଲରେ ପଢୁଥିଲେ ସେ ସ୍କୁଲ, ମୁଁ ବି ସେ ସ୍କୁଲର ଷ୍ଟୁଡେଣ୍ଟ ଆଉ ମତେ ଗର୍ବ ଲାଗୁଛି ଆଜି ସେଇଭଳି ଗୋଟେ ଅତି ଛୋଟ ଗାଁର ଗୋଟେ ଛୋଟ, ମାନେ ଗୋଟେ ଅତି ଯଦି କହିବା ପଛୁଆ ଏରିଆର ସ୍କୁଲରୁ ଆସି ଆପଣ ଟପ୍ପର ହେବା, ଇଏ ଜର୍ଣ୍ଣି କେମିତି ଥିଲା ଆଉ କେତେ ଖୁସି ଲାଗୁଛି? ସ୍କୁଲ ପାଇଁ କ'ଣ କହିବେ?
ସ୍କୁଲରୁ ବି ମୋର ବେସିକ୍ ତ ବହୁତ ଭଲ ଥିଲା, କାହିଁକିନା ବେସିକ୍ ଭଲ ନଥିଲା ଆଜି ମୁଁ କେବେ ଭଲ କରିପାରିନଥାନ୍ତି। ସ୍କୁଲର ଜର୍ଣ୍ଣି ବହୁତ ଭଲ ଥିଲା ଆଉ ଯେତେବେଳେ ମୁଁ ଆଗକୁ ଆଗକୁ ବଢ଼ିଲି ତ ମୋତେ ପରିଶ୍ରମ ବି ଅଧିକା କରିବାକୁ ପଡ଼ିଲା, ତ ମୁଁ ବହୁତ ପରିଶ୍ରମ କଲି ଆଉ ଆଜି ଏଇଠି ସଫଳତା ପାଇଛି।
ଆପଣ ସ୍କୁଲର ନାଁ ନେବା ପାଇଁ ଚାହିଁବେ, କୋଉ ସ୍କୁଲରେ ପଢୁଥିଲେ, କେମିତି ବ୍ୟାକଗ୍ରାଉଣ୍ଡ ଥିଲା, ଲୋକେ ଜାଣନ୍ତୁ ଯେ ଆପଣ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିକିରି ଏତିକି ମାର୍କ ରଖିଛନ୍ତି।
ମୁଁ ଅମରପାଲି ହାଇସ୍କୁଲରେ ପାଠ ପଢ଼ୁଥିଲି। ସେଠାରେ ଟିଚର ମାନେ ବହୁତ ଭଲ ଥିଲେ ଆଉ ବହୁତ ଟିଚର ମାନେ ବି ବହୁତ ଏଫର୍ଟ କରିଥିଲେ। ଆଉ ତାପରେ ସେଠୁ ମୁଁ କୃତକାର୍ଯ୍ୟ ହେଇକି 90% ରଖିଥିଲି ଆଉ ଏମ୍ସ କଲେଜକୁ ଆସିଥିଲି।
ଗାଁରୁ ଆପଣ ସାଇକେଲ ନେଇ ସ୍କୁଲକୁ ଯାଉଥିଲେ। ଆପଣଙ୍କ ଗାଁରୁ ସ୍କୁଲର ଦୂରତା କେତେ? କାରଣ ଆପଣଙ୍କର ଯିଏ ନିଜର ବଡ ଭାଇ, ସେ ମୋ ବ୍ୟାଚରେ ପାଠ ପଢୁଥିଲେ। ଆମେ ଜାଣିଛୁ କେମିତି ଷ୍ଟ୍ରଗଲ କରାଯାଏ, କେମିତି ସ୍କୁଲ ଆସୁଥିଲେ।
ନା, ମୁଁ ହଷ୍ଟେଲରେ ଥିଲି।
ଓକେ, ଆପଣ ହଷ୍ଟେଲରେ ରହିକି ହଷ୍ଟେଲରେ ପାଠ ପଢୁଥିଲେ?
ହଁ, ହଷ୍ଟେଲରେ ବି କୋଚିଂ ଥିଲା ଆଉ ସ୍କୁଲ ତ ସେଇଠି ଥିଲା।
କାହାକୁ କ୍ରେଡିଟ୍ ଦେବେ ଆପଣ? ନିଶ୍ଚୟ କ୍ରେଡିଟ୍ ତ ଆପଣଙ୍କର, ଆପଣ ପରିଶ୍ରମ କରିଛନ୍ତି, ଆପଣ ମାର୍କ ଆଣିଛନ୍ତି, କ୍ରେଡିଟ୍ ତ ଫାଷ୍ଟ ଆପଣଙ୍କର। ତା ବାହାରେ କେଉଁମାନେ ସପୋର୍ଟ, ଗୋଟେ ବ୍ୟାକ୍ ସପୋର୍ଟ ଥାଏ, ସେ ସପୋର୍ଟ ହ୍ୟାଣ୍ଡ କାହାର ଥିଲା?
ଏ ଦ୍ୱାଦଶ ଶ୍ରେଣୀର ମାର୍କ ପଛରେ ମୋର ମୁଁ କ୍ରେଡ଼ିଟ୍ ଦେବି ମୋର ଟିଚରମାନଙ୍କୁ, ମୋର ଏମ୍ସ କଲେଜର ମ୍ୟାନେଜମେଣ୍ଟକୁ, CEO sir, principal sir, MD sir, secretary sir ଆଉ ମୋର ଫ୍ରେଣ୍ଡସ୍ମାନଙ୍କୁ ବି, ଯେଉଁମାନେ କି ମୋତେ ମୋଟିଭେଟ୍ କରିଛନ୍ତି।
ଏବେ ମାନେ ଚାଷୀ ବାପାର ଝିଅ ଭବିଷ୍ୟତରେ କଣ ହେବ? ଚାଷୀ ବାପାର ଝିଅ କଣ କରିବା ପାଇଁ ଚାହୁଁଛି?
ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଚାହୁଁଛି ଆଉ ଲୋକମାନଙ୍କ ସେବା କରିବାକୁ ଚାହୁଁଛି।
ଓକେ, ଆପଣ ଶୁଣୁଥିଲେ ଏବଂ ଯୋଉ କଲେଜରେ ପାଠ ପଢୁଥିଲେ କେମିତି ତାଙ୍କର କିଛି ପ୍ରତିକ୍ରିୟା ନେବା। କଲେଜର ସିଇଓ ମଧ୍ୟ ଅଛନ୍ତି। ଏମ୍ସ କଲେଜରେ ପାଠ ପଢୁଥିଲେ, ଆପଣ ଭାବିଥିଲେ, ଏକ୍ସପେକ୍ଟେସନ ଥିଲା ଯେ ଆପଣଙ୍କର ଷ୍ଟୁଡେଣ୍ଟ ଜଣେ ସେ ପଶ୍ଚିମ ଓଡ଼ିଶା ଟପ୍ପର ହେବେ?
ହଁ, ନିଶ୍ଚିତ ଭାବରେ ଆମର ଆଶା ଥିଲା ଆଉ ଆଜି ଆମକୁ ବହୁତ ମାନେ ବହୁତ ଖୁସି ଲାଗୁଛି, ସେ ପଶ୍ଚିମ ଓଡ଼ିଶା ନେଇ ସେ ରାଜ୍ୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛନ୍ତି। ଆଉ ଆପଣ ଯେମିତି କହୁଥିଲେ, ସେ ଗୋଟେ ଛୋଟ ଗାଁରୁ ଆସିକିରି ଗୋଟେ ସରକାରୀ ସ୍କୁଲରେ ପଢ଼ିକିରି ସେ ଆମର କଲେଜରେ ପାଠ ପଢ଼ିଲା ପରେ ସେ ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ ବିଜ୍ଞାନ ବିଷୟରେ, ଯାହା ଆମର ଲାଗି ବହୁତ ଗର୍ବର କଥା ଅଟେ। ଆଉ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ତାଙ୍କଠୁ କିଛି ଶିଖିବା, ପ୍ରେରଣା ପାଇବା ଦରକାର। ସେମାନେ ବି ସେଇ ପ୍ରକାର ପରିଶ୍ରମ କଲେ ସେମାନେ ବି ନିଜର ଭବିଷ୍ୟତରେ ସେଇ ସ୍ଥାନ ପୁଣି ଆଶା ଆକାଂକ୍ଷା ଅଛି, ସେଇ ସ୍ଥାନ ପୁଣି ଥରେ ଗ୍ରହଣ କରିପାରିବେ।
ଓକେ, ନିଶ୍ଚିତରେ ଶୁଣୁଥିଲେ। ତାଙ୍କର ଆଉ ପ୍ରତିକ୍ରିୟା ନେବା, ତାଙ୍କର ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେମିତି ପ୍ରିପାରେସନ ଥିଲା? କାରଣ ଆପଣଙ୍କର ଭଉଣୀ ଯେଉଁଭଳି ବର୍ତ୍ତମାନ ଗୋଟେ ବେଞ୍ଚ ମାର୍କ କ୍ରିଏଟ୍ କରିଛନ୍ତି, ଯେଉଁଭଳି ସ୍କୁଲ, ଯେଉଁଭଳି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, କ'ଣ କହିବେ ଆଉ କେତେ ପରିଶ୍ରମ କରୁଥିଲେ?
ପିଲାଟି ଦିନରୁ ପ୍ରଥମ ଶ୍ରେଣୀରୁ ହିଁ ଇଏ ମେଧାବୀ ଛାତ୍ର ଥିଲା। ସେ ତୃତୀୟ କ୍ଲାସ୍ ହଉ, ପଞ୍ଚମ କ୍ଲାସ୍ ହଉ, ଅଷ୍ଟମ କ୍ଲାସ୍ ହଉ, ସବୁଥିରେ ବୃତ୍ତିରେ ପାଇଥିଲା। ଆଉ ଯେତେବେଳେ ହାଇସ୍କୁଲ ପାଠ ପଢ଼ିଲା ଅମରପାଲି ହାଇସ୍କୁଲରେ, ସେତେବେଳେ ଟିଚର ମାନେ ତାର ଟ୍ୟାଲେଣ୍ଟ ବୁଝିପାରିକିରି ବହୁତ ଇଫର୍ଟ ଲଗେଇଥିଲେ, ଯାର ଫଳରେ ମେଟ୍ରିକରେ ବି 90% ରଖିକିରି ବ୍ଲକ୍ ଟପର ହେଇଥିଲା। ତାରପରେ ଆମେ +2 କେନେ ପଢ଼ବା ବୋଲିକି ଯେତେବେଳେ ଚିନ୍ତାରେ ଥିଲୁ, ସେତେବେଳେ ଏମ୍ସ କଲେଜର ସଂସ୍ପର୍ଶରେ ଆସିଥିଲୁ। ଆଉ କଲେଜ କର୍ତ୍ତୃପକ୍ଷଙ୍କ ସହଯୋଗ ଆଉ ସେମାନେ ଆମ କୁନ୍ତି ସାହୁଙ୍କୁ ଗୋଟେ ଆଡପ୍ଟ କଲା ଭଳି ରଖିଥିଲେ। ଆଉ ତାହାକୁ ଗୋଟେ ତାର ଟ୍ୟାଲେଣ୍ଟ ଦେଖି ସମସ୍ତ ସାର୍, MD sir ହୁନ୍, ପ୍ରିନ୍ସିପାଲ ସାର୍ ହୁନ୍, ଅଲ୍ ଷ୍ଟାଫ୍ ସମସ୍ତେ ଇଫର୍ଟ ଲଗାଇଥିଲେ ଯେ ସେ କେମିତି ଗୋଟେ ସୁନାମ ଆଣିବ। ଆଉ ସେ ତାହା ଆଜି ଆଣିଛି। ନିଶ୍ଚିତ ଭାବେ ଆମ ପାଇଁ, ଆମ ଇନଷ୍ଟିଟ୍ୟୁସନ ପାଇଁ, ଆମ ଗ୍ରାମ ପାଇଁ, ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ ଗୌରବର ବିଷୟ।
ନିଜରେ ଶୁଣୁଥିଲେ ଯେ ଗୋଟେ ଛୋଟ ଗାଁରୁ ସରକାରୀ ସ୍କୁଲରେ ପାଠ ପଢିଥିବା ଝିଅ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି +2 ଏକ୍ଜାମରେ ଏବଂ ପଶ୍ଚିମ ଓଡ଼ିଶାରେ ବା ଯଦି କହିବି 10ଟି ଜିଲ୍ଲା ମଧ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ଶୁଭେଚ୍ଛା ଏବଂ ସିଏ ପ୍ରେରଣା ସାଜନ୍ତୁ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପାଇଁ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।